ନମସ୍କାର, ଧରିତ୍ରୀ ଲାଇଭ୍ର ଗୋଟିଏ ସ୍ପେଶିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଲହୁ ଓ ପ୍ରାଣ ଦେଇ ଶତ୍ରୁ କବଳରୁ ଦେଶ ମାତୃକାକୁ ରକ୍ଷା କରିଥିବା ଭାରତୀୟ ଯବାନଙ୍କୁ ଆଜି ସାରା ଦେଶ ମନେ ପକାଉଛି। 20 ବର୍ଷ ବିତି ଯାଇଥିଲେ ମଧ୍ୟ ପାକିସ୍ତାନର ବିଶ୍ୱାସଘାତକତା ଏବେ ବି ମନେ ରହିଛି। 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନର ସବୁ ପ୍ରକାରର ଷଡ଼ଯନ୍ତ୍ରକୁ ପଣ୍ଡ କରିବା ସହିତ ଶତ୍ରୁ ସେନା ଓ ଆତଙ୍କବାଦୀଙ୍କୁ ନିଜ ମାଟିରୁ ତଡ଼ିବାରେ ସଫଳ ହୋଇଥିଲା ଭାରତୀୟ ସେନା। ତେବେ କ'ଣ ରହିଥିଲା ପୁରା ଘଟଣାବଳୀ, ଚାଲନ୍ତୁ ଜାଣିବା। କାରଗିଲ ବିଜୟ ଦିବସର ସେହି ସ୍ମରଣୀୟ ଦିନକୁ ପୂରିଛି 23 ବର୍ଷ। କୌଣସି ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କଲେ କିଭଳି ଶିକ୍ଷା ଦିଆଯାଏ, ତାହାର ଦୃଷ୍ଟାନ୍ତ ହେଉଛି କାରଗିଲ ଯୁଦ୍ଧ। ପଡ଼ୋଶୀ ପାକିସ୍ତାନର ବିଶ୍ୱାସଘାତକତା ଯୋଗୁଁ କାରଗିଲ ଯୁଦ୍ଧ ହୋଇଥିଲା। 1999 ମସିହା ଜୁଲାଇ 26ରେ ହୋଇଥିବା ଏହି କାରଗିଲ ଯୁଦ୍ଧରେ ଭାରତର ବିଜୟ ହୋଇଥିଲା। ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ସମ୍ମାନାର୍ଥେ ଜୁଲାଇ 26କୁ କାରଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। କାରଗିଲ ଦ୍ରାସ ସେକ୍ଟରରେ ପାଳନ କରାଯିବା ସହିତ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତିରେ ଶହୀଦଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି। ଶତ୍ରୁ କବଳରୁ ଦେଶକୁ ରକ୍ଷା କରି ଏହାର ଅଖଣ୍ଡତା ବଜାୟ ରଖିବା ପାଇଁ ପ୍ରାଣ ବିସର୍ଜନ କରିଥିବା ଯବାନମାନଙ୍କୁ ଏହି ଦିବସରେ ସ୍ମରଣ କରାଯାଇଥାଏ। ସ୍ୱାଧୀନତା ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ତିକ୍ତତା ଲାଗି ରହିଛି। ପାକିସ୍ତାନ ସହିତ ଅନେକ ସମୟରେ ଶାନ୍ତି ଚୁକ୍ତି ହୋଇଥିଲେ ମଧ୍ୟ ପାକ୍ ତାହାର ଉଲ୍ଲଂଘନ କରି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇ ଭାରତରେ ଅସ୍ଥିରତା ସୃଷ୍ଟି କରିବାରେ ଲାଗିଛି। 1999 ମସିହା ଫେବୃଆରୀ 21ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରତିରକ୍ଷା ନୱାଜ ସରିଫଙ୍କ ମଧ୍ୟରେ ଲାହୋର ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନୀ ସେନା କାରଗିଲରେ ଅନୁପ୍ରବେଶ କରି ଜବରଦଖଲ କରିଥିଲା। 1999 ମସିହା ମେ 3ରେ ସର୍ବପ୍ରଥମେ ଭାରତୀୟ ସୈନ୍ୟବାହିନୀ ଉପରେ ସିଧାସଳଖ ଆକ୍ରମଣ ଆରମ୍ଭ କରିଥିଲେ। ପାକିସ୍ତାନ ସେନା ବାଟାଲିକ ପାହାଡ଼ରେ ବଙ୍କର ତିଆରି କରୁଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଭାରତୀୟ ସେନା ପାଖରେ ଖବର ପହଞ୍ଚାଇଥିଲେ। ଏହାର 2 ଦିନ ପରେ ଅର୍ଥାତ୍ ମେ 5ରେ ସେହି ସ୍ଥାନକୁ ପେଟ୍ରୋଲିଂରେ ଯାଉଥିବା 5 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରିଥିଲେ ପାକିସ୍ତାନୀ ସୈନିକ। ଏହାପରେ ପାକିସ୍ତାନ ପଟୁ କାରଗିଲ ସେକ୍ଟରରେ ଆରମ୍ଭ ହୋଇଯାଇଥିଲା ପ୍ରବଳ ଗୁଳିମାଡ଼। ପରେ ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ, ଯେଉଁଥିରେ ଭାରତୀୟ ସେନା ପାକିସ୍ତାନୀ ସେନା ଅନୁପ୍ରବେଶର ଦୃଢ଼ ଜବାବ ଦେଇଥିଲେ। ଏହି ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହେବା ସହିତ 1363 ଯବାନ ଆହତ ହୋଇଥିଲେ। ପାକିସ୍ତାନ ସେନାର ବି 1200ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହେବା ସହିତ 10,000ରୁ ଅଧିକ ସୈନିକ ଆହତ ହୋଇଥିଲେ। 60ରୁ ଉର୍ଦ୍ଧ୍ୱ ଦିନ ଧରି ଲାଗି ରହିଥିବା ଏହି ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନ ଅଧିକୃତ ଅଞ୍ଚଳକୁ ମୁକ୍ତ କରିଥିଲା ଜୁଲାଇ 26 ତାରିଖରେ। କାରଗିଲ ହିଲ୍ ଉପରେ ଉଡ଼ାଇଥିଲେ ତ୍ରିରଙ୍ଗା। କାରଗିଲ ଯୁଦ୍ଧକୁ 23 ବର୍ଷ ଅତିକ୍ରମ କଲାଣି, ହେଲେ ଏହି ଦିବସ ଆମକୁ ମନେ ପକାଇ ଦେଉଛି ଆମ ବୀରତ୍ୱର ଗାଥା। ଜାତୀୟତା ଭାବ ବି ଉଦ୍ରେକ କରୁଛି। ପ୍ରତ୍ୟେକ ଭାରତୀୟ ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ଶପଥ ନେବା ଲାଗି ଏହି ଦିବସ ଏକ ସୁଯୋଗ ଆଣିଦେଇଛି। ଆଜିର ଏପିସୋଡକୁ ଏଇଠି ରଖୁଛୁ। ଜୟ ହିନ୍ଦ।